ବିଜୁ ଜନତା ଦଳ ଦୀର୍ଘ ବର୍ଷ ହେଲା ଏ ଇସ୍ୟୁସ୍ ଉଠାଉଛି ଏବଂ ଆମେ ବାରମ୍ବାର ଏ ଇସ୍ୟୁକୁ ଆମେ ପାର୍ଲାମେଣ୍ଟରେ ଉଠେଇଛୁ ବିଭିନ୍ନ ସମୟରେ। କିନ୍ତୁ ଯେହେତୁ ଆସନ୍ତାକାଲି ଆମର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଡାକିଛନ୍ତି ବିଜୁ ଜନତା ଦଳର ଏବଂ ସେଇଠି କ'ଣ କ'ଣ ଇସ୍ୟୁସ୍ ରହିବ ସେ ଉପରେ ଥାରୋ we discussion ହେବ ଏବଂ ତାପରେ ନେଇକରି ଆମେ ଗୁଡ଼ାଏ ଇସ୍ୟୁସ୍ ଉଠେଇବୁ ଏବଂ ଯେଉଁ ଯେଉଁ ଇସ୍ୟୁସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଏବଂ ଆମ ପାଖରେ ମଧ୍ୟ ଷ୍ଟେଟ୍ର ସ୍ୱାର୍ଥ ଦୃଷ୍ଟିରୁ ଇସ୍ୟୁସ୍ ଅଛି, ଆମର ଲୋକାଲ୍ ଇସ୍ୟୁସ୍ ମଧ୍ୟ ଗୁଡ଼ାଏ ରହିଛି, ଏ ସବୁ ଗୁଡ଼ାକ ଡିସ୍କସନ୍ ହେବ ଏବଂ ତାପରେ ଆମର ଯାହାକି ନିଷ୍ପତ୍ତି ହେବ। ଏବଂ ଆମର ଯେଉଁ ପ୍ରତି ମଙ୍ଗଳବାର ଦିନ ପାର୍ଲାମେଣ୍ଟ ସେସନ୍ ଥିଲା ସମୟରେ ପ୍ରତି ମଙ୍ଗଳବାର ଦିନ ପାର୍ଲାମେଣ୍ଟ ପାର୍ଟି ମିଟିଂ ମଧ୍ୟ ଆମର ହେଉଛି। ସେଇଠି କିଏ କେଉଁ ଇସ୍ୟୁସ୍ରେ କହିବ, ଏ ଉପରେ ନିଷ୍ପତ୍ତି ହୁଏ ଏବଂ ସେ ଅନୁସାରେ ଆମେ ତାକୁ ଉଠାଉ। କାହିଁକି ଅଣଦେଖା କରାଯାଉଛି ସେମାନେ କହିପାରିବେ, ମୁଁ ତ କହିପାରିବିନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ନାଇଁ, ବିଧାନ ପରିଷଦ ବିଲ୍କୁ ଆଉଥରେ ଉଠାଇବା ପାଇଁ ଆମର ଯଦି ଇସ୍ୟୁସ୍ ଡିସ୍କସନ୍ ହେବ, ନିଶ୍ଚିତ ଉଠିବ ସେଇଟା, ସେତିକି ସନ୍ଦେହ। ଆପଣଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଡାକିଛନ୍ତି ତା ଆଗରୁ ଆମେ କେଉଁ ଇସ୍ୟୁସ୍ ଉଠିବ, କେଉଁ ଇସ୍ୟୁସ୍ ନ ଉଠିବ କହିହେବନି, କାରଣ ସେଇଟା ବସିକରି ଡିଟେଲ୍ ଡିସ୍କସନ୍ ହେବ, ହେଇକରି ସେ ଅନୁସାରେ ଆମ ନିଷ୍ପତ୍ତି ହେବ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ୱି ଡିଷ୍ଟାନ୍ସ, ନା ଏନ୍ଡିଏ ନା ୟୁପିଏ, ଏ କାହା ସହିତ ନାହିଁ, ଇକ୍ୱାଲ୍ ଡିଷ୍ଟାନ୍ସ ରଖିଛନ୍ତି। ତାଙ୍କର ଗୋଟେ ଲକ୍ଷ୍ୟ ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଆମକୁ ସାହାଯ୍ୟ କରିବ, ଯେଉଁ ସରକାର ଆମକୁ ସାହାଯ୍ୟ କରିବ, ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ତାଙ୍କକୁ ସମର୍ଥନ। ଡାଇରେକ୍ଟ ତ କେବେ କୌଣସି ସରକାର ସେ ଜଏନ୍ ହେଇନାହାନ୍ତି କି ହେବାର ନାହିଁ, ତ ସମର୍ଥନ କରନ୍ତି। ତେଣୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଇକ୍ୱି ଡିଷ୍ଟାନ୍ସ, ଇକ୍ୱି ଡିଷ୍ଟାନ୍ସ ରହିଛି। କିଏ କ'ଣ କହିଲା ମୁଁ ତା ଉପରେ ତ ଦାୟୀ ନାହିଁ ଆଜ୍ଞା, ମୁଁ କହିବାର କିଛି ମାନେ ନାହିଁ। କଂଗ୍ରେସ କ'ଣ କହିଲା, ବିଜେପି କ'ଣ କହିଲା, ତାହିଁରେ ତ ଆମେ ତ ଉତ୍ତର ଦେବାର ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ଉପରେ ଆମେ ଚାଲିଛୁ।